ଦିନେ ଅଧେ ଆସେ, ଆଉ ଯେବେ ଆସେ ନା।
ବହୁତ ଆଶା ରଖୁଛି ଏ ସିନେମା ଉପରେ, because ଗୋଟେ ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି ଏ ସିନେମାରେ, ଶକ୍ତି ଫିଲ୍ମରେ, ଆଣ୍ଡ ସେ ବି ବହୁତ ଭଲ କରି ଇନପୁଟ୍ ଦେଇଛି ଏ ସିନେମାକୁ। ଆଣ୍ଡ ଗୋଟେ अच्छा आउटलुक है उसका, बढ़िया से ନାଚୁଛନ୍ତି, बढ़िया से डायलॉग उसका, गंभीर वॉइस है उसका, एंड उसका अच्छा फाइट्स है। ତ ନିଶ୍ଚିତ ଭାବରେ ଲୋକମାନେ ସମସ୍ତେ ତାକୁ ଭଲ ପାଏ and he has done wonderful job. Film ବି ବହୁତ ବଢ଼ିଆ ହେଇଛି। ଲୋକମାନେ ଆସିବା ଦରକାର ଆଉ ଦେଖିବା ଦରକାର, that's ଇଟ୍। ସେଇଟା ଆମ ଦର୍ଶକମାନେ କହିବେ, କାହିଁକିନା ସେମାନଙ୍କ ପାଇଁ ମୁଁ କରୁଛି ଏ ସିନେମା। ସେମାନେ କେତେ ଦୂର ଏ ଫିଲ୍ମକୁ ଆଗକୁ ନେଇକି ଯିବି ସେମାନଙ୍କୁ କହିବି। ଆଣ୍ଡ ନିଶ୍ଚିତ ଭାବରେ ମୋର ପୁରା କନଫିଡେଣ୍ଟ ଅଛି, ସିନେମା ତ ଭଲ ହେଇଛି ଆଉ ସମସ୍ତ ତାକୁ ତାରିଫ କରୁଛନ୍ତି। ତ I wish the best thing should happen. Lord Jagannath ବି ଅଛି ଆମ ପାଖରେ, ମୁଁ ଦର୍ଶକମାନେ ବି ଅଛି ମୋ ପାଖରେ, so I hope the best.
ଚଳଚ୍ଚିତ୍ରର ଗୋଟେ ବହୁତ କମନ୍ ମ୍ୟାନ୍ର ଷ୍ଟୋରି ଅଛି, ଗୋଟେ ଏମିତି ପର୍ସନର ଷ୍ଟୋରି ଅଛି ଯେଉଁଟାକି ଆମ ନୀତିଦିନ ଜୀବନରେ ସବୁଦିନ ଘଟେ। କୌଣସି ନା କୌଣସି ବ୍ୟକ୍ତି ତାର ଜୀବନ ସାଙ୍ଗରେ, ତା ଜୀବନର କୌଣସି ନା କୌଣସି ଗୋଟେ ଅଧ୍ୟାୟ ସାଙ୍ଗରେ ସେ ଏଇଟାକୁ ରିଲେଟ୍ କରିପାରିବେ। କେବଳ ରୋମାନ୍ସ ନୁହଁ, କେବଳ ଫାଇଟ୍ସ ନୁହଁ କି କେବଳ ଡ୍ରାମା ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ବି ଯାହା ଯାହା କରୁଛନ୍ତି, ସେମାନେ ଲାଇଫ୍ରେ କିଛି ନା କିଛି ଏମିତି ଗୋଟେ ସଂଘର୍ଷ କରିକି ଗୋଟେ ଜାଗାକୁ ପହଞ୍ଚିଥାନ୍ତି। ତ ସେ ସଂଘର୍ଷ କେମିତି କରୁଛି, ଏଇ ଷ୍ଟୋରିରେ ବି ସେ ଗୋଟେ ସଂଘର୍ଷ ଅଛି। ଆମର ଯିଏ ଲିଡ୍ ଅଛନ୍ତି, ସେ ସଂଘର୍ଷ କରିକି ହିଁ ଲାଇଫ୍ରେ ଆଗକୁ ବଢ଼ୁଛନ୍ତି। ତ ମୁଁ ଏକ୍ସପେକ୍ଟ କରୁଛି କି ଲୋକମାନେ ସେଇଟାକୁ ଦେଖିକି ବୁଝିପାରିବେ, ନିଜ ସାଙ୍ଗରେ କନେକ୍ଟ କରିପାରିବେ। ତାପରେ ଯାଇକି ମାନେ ମୁଁ ଆଶାବାଦୀ ଅଛି କି ନିଶ୍ଚିତ ଲୋକମାନେ ଏଇଟାକୁ ପସନ୍ଦ କରିବେ।
ବହୁତ ଖୁସି ଅଛି ଆକ୍ଚୁଆଲି। ଫାଇନାଲି ଏତେ ଦିନର ପରିଶ୍ରମ ଆଉ ଇଏ ସବୁ ଆଜି ଏଣ୍ଡ ଆସିଛି ଆଣ୍ଡ ରିଜଲ୍ଟ ଦେଖୁଛି, ବହୁତ ସୁନ୍ଦର ହେଇଛି। କରଣଙ୍କ କାମ ହଉ, ଆମର ଯେତେ ଜଣ ଅଛନ୍ତି, ଯେତେ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କ ପାର୍ଟ ବହୁତ ଭଲସେ ନିଭେଇଛନ୍ତି। ଆଣ୍ଡ ଆମେ ସବୁ ଜିନିଷରେ, ମ୍ୟୁଜିକ୍ ହଉ, ସିନେମାଟୋଗ୍ରାଫି ହଉ, ସବୁ ଜିନିଷ ଗୋଟେ ଲେଭେଲ୍ ଉପରେ ଆମେ ଟ୍ରାଏ କରିଛୁ। ଆଣ୍ଡ ହୋପ୍ ସୋ, ଆଉ ରିକ୍ୱେଷ୍ଟ କରିବି ଅଡ଼ିଏନ୍ସ ମାନଙ୍କୁ, ଯେଉଁମାନେ ଏବେ ଯାଇକି ମୁଭି ଦେଖିନାହାନ୍ତି, ପ୍ଲିଜ୍ ଆସନ୍ତୁ, ମୁଭି ଦେଖନ୍ତୁ। ବହୁତ ଡିଫରେଣ୍ଟ ରହିଛି ମୁଭି, ବହୁତ ଭଲ ରହିଛି। ସୋ ଆଉ ଆସନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଆମ ଦୁଇ ଜଣଙ୍କ ପେୟାରକୁ ଆକ୍ସେପ୍ଟ କରନ୍ତୁ, ତାକି ଆମେ ଆଗକୁ ଆହୁରି ବହୁତ ବେଶୀ କାମ କରିବୁ।
ଚଳଚ୍ଚିତ୍ର ପାଇଁ ଆପଣ କେତେ କଷ୍ଟ କରିବାକୁ?
ବହୁତ କଷ୍ଟ କରିଛି, but still I am not that satisfied. ମୁଁ ମାନେ ଯେବେ ଏବେ ମୁଁ ଜାଣିପାରୁଛି କେଉଁଟା ଭଲ ଅଛି, କେଉଁଟା ଭଲ ନାହିଁ, ତ ମୁଁ ମୋର ୱିକ୍ ପଏଣ୍ଟସ୍ ଉପରେ କାମ କରିବାକୁ ଚେଷ୍ଟା କରିବି ମୋର ଫର୍ଦର ପ୍ରୋଜେକ୍ଟସରେ।
ଚଳଚ୍ଚିତ୍ରକୁ ଆସିବା ପଛରେ କାହାର ପ୍ରେରଣା ରହିଛି ଆପଣଙ୍କ ବିଶେଷ?
ମୋ ଫ୍ୟାମିଲିର, ମୁଁ ସ୍ପେଶାଲି ମୋ ବଡ଼ ଭଉଣୀଙ୍କର। ତାର ବହୁତ ଇଚ୍ଛା ଥିଲା କି ମୁଁ ଏ ଲାଇନ୍ରେ ଆସେ ଆଣ୍ଡ ସିଏ ମୋତେ ଠେଲି ଠେଲିକି ଏବେ ଯାଇକି ମୋର ତିନିଟା ମୁଭିଜ୍ କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ମୋର ଆଗାମୀ ପ୍ରୋଜେକ୍ଟ ଆଗକୁ ଆସୁଛି, Krishna the story of a dancer. ଆମର ଯିଏ IGT ଜିତିଥିଲେ, ପ୍ରିନ୍ସ ଡାନ୍ସ ଗ୍ରୁପ୍, ସେ ଗୋଟେ ରିଅଲ୍ ଲାଇଫ୍ ବେସ୍ଡ ମୁଭି ଗୋଟେ ହେଉଛି। ସୋ ହୋପ୍ ସୋ ସେଇଟା ବି ବହୁତ ସୁନ୍ଦର ରେସ୍ପନ୍ସ ମିଳିବ ଶକ୍ତି ଟାଇପ୍ର।
ଯାହା ସବୁ କହିଲି ତାକୁ ଆଉ ଥରେ ରିପିଟ୍ କରିବି?
ହଁ, କହୁନୁ।
ତାକୁ ବାରମ୍ବାର ଦେଖିବାକୁ ବହୁତ ଇଚ୍ଛା ହେଉଛି। ତା କଥା ବହୁତ ମନେ ପଡୁଛି। ତାର ସେ କଥା କହିବା ଷ୍ଟାଇଲ, ତା ଆଖି, ତା ଓଠ, ଉଫ୍, ପାଗଳ କରିଦେବ ଭାଇ, ପାଗଳ କରିଦେବ।
ଠିକ କହିଲୁ ସାଙ୍ଗ।
ବାନା, ସତରେ କଣ ହେଇଛି? ମତେ ଲାଗୁଛି।
ଖାଲି ଏତିକି ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି କି ଆସିକି ଏ ପିକ୍ଚରଟା ଦେଖନ୍ତୁ। ଆମେ ବହୁତ କଷ୍ଟରେ ବହୁତ ଭଲ ପ୍ରଡ଼କ୍ଟ ଗୋଟେ ତିଆରି କରୁଛୁ ଆଉ ଆସିକି ଦେଖିବେ ଯଦି ନିଶ୍ଚୟ ନିରାଶ ହେବେନି। ୟା ଦେହରେ ସବୁ ପ୍ରକାର ଜିନିଷ ମାନେ ଅଛି, ମସାଲା ଅଛି, ଆକ୍ସନ୍ ଅଛି, ଇମୋସନ୍ସ ଅଛି, ଡ୍ରାମା ଅଛି। ତ ନିଶ୍ଚୟ ଦେଖିଲେ ପସନ୍ଦ କରିବେ, ଆସିବେ, ନିଜ ଫ୍ୟାମିଲି ସାଙ୍ଗରେ ଆସିବେ। ୱାଇଜାକ୍ ହେଇଛି, ୟା ଦେହରେ ଗୋଆ ଅଛି, ଆଉ ଆମର କଟକରେ କିଛିଟା ସୁଟିଂ ହେଇଛି, ଭୁବନେଶ୍ୱରର ଭେରିୟସ୍ ପାର୍ଟସରେ ହେଇଛି, ଆଉ ବ୍ରହ୍ମପୁରର ଗୋଟେ ଦୁଇଟା ଜାଗାରେ ଲୋକେସନରେ ହେଇଛି। ତ ଏମିତି ସବୁ ମିକ୍ସ ହେଇକି ଅଛି। ଷ୍ଟୋରିର କନସେପ୍ଟ ସେମିତି କହିଦେଲେ ତ ହେବନି। ଇଟ୍ସ An action romantic movie actually କହିବାକୁ ଗଲେ, it's a romantic action movie, sorry. ୟା the romance and action ର equal dose ଅଛି with some sprinkling of drama ଆଉ power packed performances from all the senior artists and especially Karan.
ଦିନେ ଅଧେ ଆସେ, ଆଉ ଯେବେ ଆସେ ନା,